ଚାକିରିଆ ବୋଲି ଗଣିତା ଆମେରେ, ନାମକୁ ମାତ୍ର ଚାକିରି। ୧୮୦୦ ଟଙ୍କା ଦରମା ମିଳୁଛି, ପେଟକି ପୁରେ ଆମରି। ବ୍ରିଟିଶ କାଳରୁ ଆସିଅଛୁ କରି ଆମର ଏହି ଚାକିରି। ଗ୍ରାମେ ଗ୍ରାମେ ବୁଲି ଡ୍ୟୁଟି କରୁଥିଲୁ ହାତରେ ବଲମ ଧରି। ପ୍ରଶାସନର ମୂଳଦୁଆ ଆମେ, ପ୍ରଥମ ପାହାଚ ସିଡ଼ି। ଆମ ପରେ ପାଦ ଥୋଇ ଦେଇ ସବୁ ଉପରକୁ ଯାଆନ୍ତି ଚଢ଼ି। ମୋ ନାଁ ହେଉଛି ବଟକୃଷ୍ଣ ମହାଳିକି। ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ଥାନାରେ ମତୋ ଫାଣ୍ଡିରେ ମୁଁ ଗ୍ରାମରକ୍ଷୀ ଅଛି। ଇଏ ବହୁତ ପୁରାତନର ଚାକିରି। ଏ ଅଦ୍ୟାବଧି ସରକାର ଏହା ପ୍ରତି କିଛି ବି ମଧ୍ୟ ଦୃଷ୍ଟି ଆକର୍ଷଣ କଲେ ନାହିଁ, ଯାହାଦ୍ୱାରା ଆମ ଭବିଷ୍ୟତ ନଷ୍ଟ ହୋଇଗଲା। ଏବେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆମେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଧାରଣାରେ ବସିବୁ। ସେଇଥିପାଇଁ ୟାକୁ ଗୋଟେ କବିତା ମାଧ୍ୟମରେ ମୁଁ ରୂପ ଦେଇଛି। ଚାକିରି ଚାକିରି ପଡ଼ିଅଛି ହୁରି, ଇଏ ଚାକିରିରେ ବାସ୍ତବତା କ'ଣ ଥାଏ? ଯେଉଁ ଚାକିରି କି ଆମ ମୁଖ୍ୟମନ୍ତ୍ରୀ ଜାଣିନାହିଁ ବୋଲି କହେ। ଚାକିରିଆ ବୋଲି ଗଣିତା ଆମେରେ, ନାମକୁ ମାତ୍ର ଚାକିରି। ୧୮୦୦ ଟଙ୍କା ଦରମା ମିଳୁଛି, ପେଟକି ପୁରେ ଆମରି। ବ୍ରିଟିଶ କାଳରୁ ଆସିଅଛୁ କରି ଆମର ଏହି ଚାକିରି। ଗ୍ରାମେ ଗ୍ରାମେ ବୁଲି ଡ୍ୟୁଟି କରୁଥିଲୁ ହାତରେ ବଲମ ଧରି। ପ୍ରଶାସନର ମୂଳଦୁଆ ଆମେ, ପ୍ରଥମ ପାହାଚ ସିଡ଼ି। ଆମ ପରେ ପାଦ ଥୋଇ ଦେଇ ସବୁ ଉପରକୁ ଯାଆନ୍ତି ଚଢ଼ି। ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତି ଆମେ ପୋଲିସର ଏକ ଅଙ୍ଗ। ସରକାର ଜାଣି ଅଜଣା ହୁଅନ୍ତି ନାହିଁ ଆମ ପ୍ରତି ଦୟା ଭାବ। ଭାରତ ବର୍ଷର ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବରର ପାଇଅଛନ୍ତି ମାନ୍ୟତା। ଆଜି ଆମ ପ୍ରତି ତାଙ୍କର ଏତେ ଅବହେଳା, ବୁଝୁନାହାନ୍ତି ଆମ କଥା। ଏହାଠାରୁ ବଳି ଲଜ୍ଜା ଅପମାନ ଆଉ କି ଥାଇପାରଇ? ଏ ଦୁଃଖ କାହାଣୀ କାହାଗେ କହିବି ଆହେ ଗ୍ରାମରକ୍ଷୀ ଭାଇ। ଦେହ ପାଇଁ ଦେଲେ ପୋଲିସ ପୋଷାକ, ପେଟକୁ ନଦେଲେ ଦାନା। ତେଲ ଲୁଣ ଦର ଆକାଶ ଛୁଆଁ ତ କେତେ ସହିବୁ ଦୁଃଖ ଯାତନା। ଜ୍ୱର ଝାଡ଼ା ବାନ୍ତି ହୋଇଲେ ଆମକୁ ନଥାଏ ଆମର ରାହା। ଘରଣୀ ଆମର ପଇସା ପାଇଁକି ପରଦ୍ୱାରେ ହୁଏ ଠିଆ। ଟଙ୍କା ୫୦୦ ଧାର ମାଗୁଛି ଦେଇତା ମାଧିଆ ଭାଇ, ଜଗବନ୍ଧୁ ବାପା ଦରମା ପାଇଲେ ତୁମକୁ ଦେବି ଫେରାଇ। ମାଧିଆ କହୁଛି ରାଧୁଆକୁ ଡାକି କହୁଅଛି ହସି ହସି, ପୋଲିସରେ ସ୍ୱାମୀ ଚାକିରି କରିଛି ଧାର ମାଗୁଛି ଆସି। ନାଇଁ ନାଇଁ ବୋଲି ମନା କରିଦିଏ, ଟଙ୍କା ମୋ ପାଖରେ ନାହିଁ। କାନ୍ଦି କାନ୍ଦି ଘରେ ଘରଣୀ ଲେଉଟେ ଭାଗ୍ୟକୁ ଆଦରି ସେହି। ରାଗେ ଗର ଗର ହୋଇ ସେ କହଇ ଶୁଭେ ତା କର୍କଶ ଗଳା, ଥାନା ଫାଣ୍ଡିରେ ତ ଚାକିରି କରିଛ ପାଉଛ କେତେ ବୁଜୁଳା। ମୁଣ୍ଡକୁ ତଳକୁ କରିବା ବ୍ୟତୀତ ଅନ୍ୟ ଉପାୟ ତ ନାହିଁ। ଏ କଥାରେ ଆମେ କି ଉତ୍ତର ଦେବା ଆହେ ଗ୍ରାମରକ୍ଷୀ ଭାଇ। ପୂଜା ମେଳା ଆଉ ଯାନି ଯାତ୍ରାରେ ଡ୍ୟୁଟିକୁ ଯିବା ପାଇଁ ଆମ ଅଫିସର ଫୋନ କରନ୍ତି ଡ୍ୟୁଟିକି ଯିବା ପାଇଁ। ସେ ଡାକରା ପାଇ ତରତର ହୋଇ ଆମେ ତ ଯାଆନ୍ତି ଧାଇଁ। ଏହାପରେ ମଧ୍ୟ ସରକାରଙ୍କର ଆମ ପ୍ରତି ଧ୍ୟାନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମେ ପରା ଅଟ ଧର୍ମ ଅବତାର, ୧୮୦୦ ଟଙ୍କା ଦରମାରେ ଆମ ସଂସାର ଚଳିବ, ଏହି କି ତୁମ ବିଚାର? ଥରେ ଆମ କଥା ଭାବନ୍ତୁ ଆପଣ, ବିଚାରକୁ ଥରେ ନିଅ। ସବୁଦିନ ପାଇଁ କାନ୍ଦୁଅଛୁ ଆମେ ଆଖିରୁ ଗଡ଼ାଇ ଲୁହ। ତୁମ ପାଖେ ଆମ ଦୁଃଖ ଜଣାଉଛୁ, ତୁମେ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ଥରେ ଆମ ଦୁଃଖ ବୁଝିଲେ ଆପଣ, ପୁଣି ଥରେ ଆମ ହସିବ ସଂସାର, ଆମ ପରିବାର ହେବେ ଖୁସି। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ, ଇନକ୍ଲାବ, ଇନକ୍ଲାବ।